ବଡଚଣା ବିଜେଡିର ଜନସମ୍ପର୍କ ପଦଯାତ୍ରା। ଆଜି ଯାଜପୁର ଜିଲ୍ଲା ବଡଚଣା ନିର୍ବାଚନ ମଣ୍ଡଳୀରେ ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ବଡଚଣା ବିଜେଡିର ଖଇରା ମେଲଣ ପଡ଼ିଆଠାରୁ ଚଣ୍ଡିଖୋଲ ଛକ ପର୍ଯ୍ୟନ୍ତ 6 କିଲୋମିଟର ଧରି ଜନସମ୍ପର୍କ ପଦଯାତ୍ରା ଚାଲିଥିଲା। ଏହି ପଦଯାତ୍ରାରେ ହଜାର ହଜାର କର୍ମୀ ଓ ମହିଳା ଯୋଗଦେଇ ପଦଯାତ୍ରା ଚଣ୍ଡିଖୋଲ ଛକରେ ପହଞ୍ଚିଲା ପରେ ସେଠାରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପଦଯାତ୍ରା ସଂଯୋଜକ ଶାରଦା ପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ଚଳଚ୍ଚିତ୍ର ଅଭିନେତ୍ରୀ ଏଲିନା ଦାସ, ବଡଚଣା ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳଙ୍କ ସହ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟମାନେ ଉପସ୍ଥିତ ରହି ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ।
ଆମର ବିଜୁ ଜନତା ଦଳ ଗଠନ ଦିନରୁ ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ ହେଉଛି। ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ହୁଏ। ବର୍ଷ ଦେଢ଼ ମାସ ବ୍ୟାପୀ କାର୍ଯ୍ୟକ୍ରମର 15 ତାରିଖରେ ଅନ୍ତିମ କାର୍ଯ୍ୟକ୍ରମ। ଆମେ ଅନ୍ତିମ ଦିବସ ପୂର୍ବରୁ ଆଜି ଅର୍ଜୁନ ଯେଉଁ କାର୍ଯ୍ୟକ୍ରମ କଲୁ, ଖଇରା ପାଖରୁ ଆମର ଜନସମ୍ପର୍କ ଯାତ୍ରା ଆରମ୍ଭ ହେଲା। ତା ପୂର୍ବରୁ ବିଭିନ୍ନ ପଞ୍ଚାୟତରେ ଜିଲ୍ଲା ଜୋନ୍ ହେଇଥିଲା ଏବଂ ଏଇ ଯେଉଁ ସଫଳତା ଆଜି ମିଳିଲା, ଲୋକଙ୍କର ଯେଉଁ ସହଯୋଗ ମିଳିଲା, ପ୍ରାୟ 15,000ରୁ ଅଧିକ ଯେଉଁମାନେ ପଦଯାତ୍ରୀ ଚାଲି ଚାଲି ଆସୁଥିଲେ, ସେମାନେ ପଡ଼ୁଥିଲା ନବୀନ ପଟ୍ଟନାୟକଙ୍କୁ, ବିଜୁ ଜନତା ଦଳକୁ ଏବଂ ବିଜେଡି ବଡ଼ଚଣାବାସୀ କେତେ ଭଲ ପାଆନ୍ତି ଏବଂ ବଡ଼ଚଣା ବିକାଶକୁ ଆଗକୁ ନେବାରେ ଆଜିର ଏହି ଜନସମ୍ପର୍କ ପଦଯାତ୍ରା ସହାୟକ ହେବ। ଏବଂ ମୁଁ ବିଶେଷ ଭାବରେ କୃତଜ୍ଞ ମା ମାନେ ଯେଉଁଭଳି ଭାବରେ ଆସୁଥିଲେ, ଉତ୍ସାହ ଉଦ୍ଦୀପନା ଏବଂ ଯୁବକମାନଙ୍କର ସବୁ ବର୍ଗର, ଏପରିକି ବୟସ୍କ ଲୋକମାନେ ଆସୁଥିଲେ। ସମାଜର ସବୁ ବର୍ଗ ପାଇଁ ନବୀନ ପଟ୍ଟନାୟକଙ୍କ ସରକାର କିଛି ନା କିଛି କାର୍ଯ୍ୟକ୍ରମ କରିଛି, ସେ ଆଦୃତ ହେଇଛି, ତାର ହେଉଛି ନମୁନା ଏବଂ ଏ କାର୍ଯ୍ୟକ୍ରମ ତା ପ୍ରତି।
ଜନସମ୍ପର୍କ ପଦଯାତ୍ରା ଆଜି ବହୁତ ମାତ୍ରାରେ ସଫଳ ହେଇଛି ଆଉ ମୁଁ ତାର ଶ୍ରେୟ ଦେବି ବିଶେଷ କରି ମହିଳାମାନଙ୍କୁ। ଏତେ ମାତ୍ରାରେ ମହିଳାମାନେ ଆସିକି ଏ ପଦଯାତ୍ରାରେ ସାମିଲ ହେଇଥିଲେ, ମୋତେ ତ ପ୍ରଥମେ ଲାଗିଲାନି କି ବଡ଼ଚଣାରେ ହିଁ ଏତିକି ମହିଳା ଅଛନ୍ତି। ମୋତେ ଲାଗିଲା ସାରା ଓଡ଼ିଶାରୁ ଆସିଛନ୍ତି, କିନ୍ତୁ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ଆମର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି, ପୂର୍ବତନ ମନ୍ତ୍ରୀ, ତାଙ୍କ ପ୍ରତି ଅହେତୁକ ଭଲ ପାଇବା ରହିଛି। ସେଥିପାଇଁ ସେ ଭଲ ପାଇବା ଯୋଗୁଁ ବହୁତ ମାତ୍ରାରେ ଖାଲି ମହିଳା ନୁହେଁ, ଯୁବକ, ଛାତ୍ର, ମହିଳା, ଗୁରୁଜନ ସମସ୍ତେ। ଜଣେ ମୋ ସାମ୍ନାରେ ଜଣେ ବୁଢ଼ୀ ଲୋକ ଆଗରେ ଚାଲିକି ଯାଉ 6 କିଲୋମିଟର ପର୍ଯ୍ୟନ୍ତ ଚାଲିକି ଆସିଛନ୍ତି।
2024 ମିଶନ କ'ଣ ରହିବ?
ଆଉ ଶୁଣନ୍ତୁ, ଆମେ କେତେବେଳେ ବି ନିର୍ବାଚନ ପାଇଁ ପ୍ରିପେୟାର ହଉନାହିଁ। ଆମେ ସବୁବେଳେ ଲୋକଙ୍କ ପାଖରେ ଥାଉ, ଲୋକଙ୍କ ପାଇଁ କାମ କରିଥାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଘରେ ଘରେ ପହଞ୍ଚିବା, ଲୋକଙ୍କ ପାଖରେ ପହଞ୍ଚିବା, ଆଜି ଆହ୍ୱାନ ସଫଳ ହେଇଛି। ଆଜି ଆଗାମୀ ଦିନରେ ଜଣାପଡ଼ୁଛି, ଯେତେବେଳେ ବି ଯାହା ହଉ, ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଜନସାଧାରଣ ଅଛନ୍ତି ଏବଂ ବଡ଼ଚଣାରେ ଯେଉଁ ବିଧାୟକ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ବହୁତ ଭଲ ପାଇବା ରହିଛି ଏଠି ସ୍ଥାନୀୟ ବାସିନ୍ଦାଙ୍କର।
ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଆଜି ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀ ଜନସମ୍ପର୍କ ପଦଯାତ୍ରା ମାସବ୍ୟାପୀ ଚାଲିଥିଲା। ସେ କାର୍ଯ୍ୟକ୍ରମ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ବଡ଼ଚଣାର ମାନ୍ୟବର ବିଧାୟକ, ଛଅ ଛଅ ଥର ଯିଏ ବିଧାୟକ ହୋଇଛନ୍ତି ଅମର ପ୍ରସାଦ ନିଷ୍ପତ୍ତି କ୍ରମେ ଆଜି ଖଇରା ବ୍ରିଜ୍, ବଡ଼ଚଣା ଠାରୁ ଖଇରା ବ୍ରିଜ୍ ଠାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ 6 କିଲୋମିଟର ଧରି ଦେଖୁଥିବେ। ଆଜି 15,000 ପାଖାପାଖି ଯୁବକମାନେ, ଛାତ୍ରମାନେ ଆଉ ମହିଳାମାନେ, ମାଆମାନଙ୍କୁ ଆଜି କୋଟି କୋଟି ପ୍ରଣାମ। ମାଆମାନେ ଆଜି ଯେଉଁଭଳି ସଂଖ୍ୟାରେ ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ 22 ବର୍ଷ ଶାସନ ଭିତରେ ଯେଉଁ ଜନମଙ୍ଗଳ କାର୍ଯ୍ୟକ୍ରମ, ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ସେ କାର୍ଯ୍ୟକ୍ରମ କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିଛି ଆଉ କେଉଁଠି ପହଞ୍ଚି ପାରିନି, ନିଶ୍ଚିତ ଭାବରେ ଏହି ପଦଯାତ୍ରା ମାଧ୍ୟମରେ ସେ କାର୍ଯ୍ୟକ୍ରମକୁ ଆମେ ଜାଣିବା। ନିଶ୍ଚିତ ଭାବରେ ଆଜି ପଦଯାତ୍ରା କାର୍ଯ୍ୟକ୍ରମ ସଫଳ ହେଇଛି। ଆମର ଯୁବକମାନେ, ଛାତ୍ରମାନେ, ମାଆମାନେ, ଭଉଣୀମାନେ, ସମସ୍ତ ନେତୃମଣ୍ଡଳୀଙ୍କ ଦ୍ୱାରା ଆଜି କାର୍ଯ୍ୟକ୍ରମ ସଫଳ ହେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ଚଣ୍ଡିଖୋଲରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।